ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର ଆଉ ଜାନବୀ ରେସିପି ଆଣ୍ଡ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ଆମ ରାଜ୍ୟ କାଣା, ଆମ ସାରା ଭାରତରେ ଏଇ ଦିନକେ ପାଳନ କରୁଥିବେ। କେନ ପୋଙ୍ଗଲ, କେନ ମକର ସଂକ୍ରାନ୍ତି ହିସାବରେ ସବୁଆଡ଼େ ପାଳନ କରସନ୍। ତ ଚାଲନ୍ ଫେର୍ ମୁଇଁ କେନ୍ତା ମକର ଚାଉଳ ବନାନି ଆଉ କେନ୍ତା କାଣା ପୂଜା ପାଠ କଲି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲନ୍ ବ୍ଲଗ୍କେ ଏନ୍ଜୟ କରୁନ୍। ଆଉ ଭିଡ଼ିଓ ଯଦି ଭଲ ଲାଗବା ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଆମର ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ବହୁତ ମାନ୍ୟତା ରହିଛେ। ଏଇ ଦିନ ସୂର୍ଯ୍ୟ ଉତ୍ତରାୟଣ ଗତି କରସନ୍ ଆଉ ଏଇ ଦିନରୁ ଆମର ଓଡ଼ିଆମାନେ ବା ହିନ୍ଦୁମାନେ ସମସ୍ତେ ଯେନ୍ ଶୁଭ କାର୍ଯ୍ୟ ସବୁ, ଯେନ୍ ବିବାହ, ବ୍ରତ ଯାହା ବି କରବାର୍ ଥିସି, ସବୁ ଏଇ ଦିନରୁ ଷ୍ଟାର୍ଟ କରସନ୍। ଆଉ ଉତ୍ତରାୟଣ ଗତି ବେଲେ ସବୁ ଶୁଭ କାମ କଲେ ବହୁତ ଶୁଭ ବୋଲିକରି ସମସ୍ତେ ମାନସନ୍। ତ ଏଇ ଦିନ ମକର ସଂକ୍ରାନ୍ତି ଦିନ ସମସ୍ତେ ତୀର୍ଥସ୍ଥାନ ମାନଙ୍କରେ ବୁଡ଼ ପକାସନ୍ ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେସନ୍। ମକର ସଂକ୍ରାନ୍ତିକେ ସାରା ଭାରତରେ ଅନ୍ୟ ଅନ୍ୟ ରାଜ୍ୟରେ ଅନ୍ୟ ଅନ୍ୟ ନାଁ ଆଉ ଅଲଗା ଅଲଗା ଭାବେ ପାଳନ କରାହେସି। ଆମର୍ ଓଡ଼ିଶାରେ 12 ମାସର 13 ପର୍ବ ଭିତରେ ମକର ସଂକ୍ରାନ୍ତିର ବି ବହୁତ ମାନ୍ୟତା ରହିଛେ। ତ ଏଇ ଦିନ ସମସ୍ତେ ବୁଡ଼ ପକେଇ କରି ଘରେ ଘରେ ମକର ଚାଉଳ ବନାସନ୍ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାସନ୍। ରାଶିରେ ଲଡ଼ୁ ତିଆରି କରସନ୍ ଗୁଡ଼ ଦେଇକରି, ଆଉ ସେଟା ବି ଭୋଗ ଲଗା ହେସି। ତ ଏଇଟା ଆଜି ସକାଳୁ ସକାଳୁ ମୁଇଁ ଅନ୍ୟ ସବୁ କାମ ସାରି ଦେଇକରି ଗାଧୋଇ ପାଧି ସାରିନି ଆଉ ଏଇଟା ଏବେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେମି। ଆଉ ଅର୍ଘ୍ୟ ଦେଇ ସାରିଲା ପରେ ତୁଳସୀ ଚଉରା ବି ପୂଜା କରମି, ତାପରେ ଘର ଠାକୁର ଜାଗାରେ ବି ପୂଜା କରମି। ତ ଏଇଟା ମୁଇଁ ମକର ଚାଉଳ ଭୋଗ ବନେଇଥିନି। ମକର ଚାଉଳ ଭୋଗ ବନାବାର୍ ଲାଗି ଅରୁଆ ଚାଉଳକେ ଟିକେ ବତୁରେଇ ନେଇ କରି ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଥିନି ଆଉ କଦଳୀ, ସେଉ, ଅଙ୍ଗୁରକେ ଛୋଟ ଛୋଟ ପିସ୍ରେ କାଟି ନେଇଥିନି ଆଉ ଗୋଟେ ଡାଲିମ୍ର ମଞ୍ଜି ବି ବାହାର କରି ନେଇଥିନି। ତାର୍ ସାଙ୍ଗେ ଛେନା, ନଡ଼ିଆ କୋରା ଆଉ ଚିନି ଅଧା କପ୍ ନେଇଥିଲି ଆଉ ଗୁରସ୍ ଅଧା ଗ୍ଲାସ୍। ଦହି ନେଇଥାଇ ମୋର୍ ପାଖେ, ତ ଦହି ନେଇ ନେଇନ, ଆପଣମାନେ ଚାହିଁଲେ ଦହି ବି ଦେଇପାରିବେ। ତାରପରେ ସବୁ ଜିନିଷ୍କେ ଗୋଟେ ବାଉଲରେ ମିଶେଇ ନେନି ଆଉ ସେଥିରେ ଇଲାଚି ପାଉଡ଼ର ଟିକେ ପକେଇ ଦେଇଦେନି। ଏବେ ରେଡ଼ି ହେଇଗଲା ଆମର ମକର ଚାଉଳ। ଏବେ ଭଗବାନ ପାଖେ ଭୋଗ ଲଗେଇଦେମି ଆଉ ତାପରେ ଆମେ ସମସ୍ତେ ପ୍ରସାଦ ଖାଇମୁ। ମକର ଚାଉଳଟା ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଏନ୍ତା କରି ଦିନେ ବନେଇକରି ଟ୍ରାଏ କରିବେ। ଆଉ ସକାଳର ବ୍ରେକଫାଷ୍ଟ ଏଇଟା ମୁଇଁ ପୁରୀ ଆଉ ଆଲୁ ମଟର ତରକାରୀ କରିଥିଲି ଆଉ ସିମେଇ। ପ୍ରସାଦ ପାଇ ସାରିଲା ପରେ ଆମେ ସମସ୍ତେ ବ୍ରେକଫାଷ୍ଟ କଲୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖାମା ଗୋଟେ ନୂଆ ଭ୍ଲଗ୍ରେ, ସେତେବେଳେ ଲାଗି ରହୁଛେଁ। ଜୁହାର, ଜୟ ଜଗନ୍ନାଥ। କେନ୍ତା ଲାଗୁଛେ କହ? ଭଲ ଲାଗୁଛେ ତ?
ଜାନବୀ ରେସିପି ଟପ୍ ଲାଗୁଛି ଆଜି।
ଯା ହଉ, thank you. ମୁଁ ପରିଶ୍ରମ କଲାଟା ତମକୁ ଭଲ ଲାଗିଲା ଭଲ।